ଫ୍ରେଣ୍ଡସ୍, ଆଜି ଆମେ ଦୁନିଆର 5ଟି ଅଜବ କାର୍ ଗୁଡ଼ିକ ବିଷୟରେ ଜାଣିବାକୁ ଯାଉଛେ, ଯାହାକୁ ଦେଖିଲା ପରେ ଆପଣଙ୍କ ହୋସ୍ ଉଡ଼ିଯିବ, କାରଣ ଆପଣ ଆଜି ପର୍ଯ୍ୟନ୍ତ ଏମିତି କାର୍ କେବେ ବି ଦେଖିନଥିବେ। ଆପଣ ଏହି ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଏହି କାର୍ ଗୁଡ଼ିକ ବିଷୟରେ ଆପଣ ଜାଣିପାରିବେ। Number 1, big banana car. ଯଦି ଆପଣ ରାସ୍ତା ଉପରେ ସବୁଠାରୁ ଅଲଗା ଦେଖାଯିବାକୁ ଚାହୁଁଛନ୍ତି, ତାହେଲେ ଏହି ବିଗ୍ ବାନାନା କାର୍ ଆପଣଙ୍କ ପାଇଁ ଠିକ୍ ହେଇପାରେ। ଏହି କାର୍ରେ ଏକାଥରେ ଚାରିଜଣ ବସିପାରିବେ ଏବଂ ଏହା 80 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଗତି କରିପାରେ। ଏହି କାର୍ର ଅଜବ ଡିଜାଇନ୍ ପାଇଁ ଏହା ଚର୍ଚ୍ଚାକୁ ଆସିଛି। Number 2, hot tub car. ଏହି କାର୍କୁ ଦୁଇ ଜଣ ସାଙ୍ଗ ନିଜ ଘରେ ତିଆରି କରିଛନ୍ତି। ସେମାନଙ୍କର କହିବାର ହେଲା ଯେ ସେମାନଙ୍କୁ ସୁଇମିଂ ପୁଲରେ ରହିବା ବହୁତ ପସନ୍ଦ ଅଟେ ଏବଂ ଏଥିପାଇଁ ସେମାନେ ନିଜ କାର୍କୁ ମଡ଼ିଫାଏଡ଼୍ କରି ସୁଇମିଂ ପୁଲରେ ବଦଳାଇ ଦେଲେ, ଯାହାଫଳରେ ଗାଡ଼ି ଚଲାଇବା ସମୟରେ ବି ସେମାନେ ସୁଇମିଂ ପୁଲର ମଜା ନେଇପାରିବେ। Number 3, smallest car. ଏମିତିରେ ତ ଆପଣ ବହୁତ ବଡ଼ ବଡ଼ କାର୍ ନିଶ୍ଚୟ ଦେଖିଥିବେ, କିନ୍ତୁ କ'ଣ ଆପଣ ଦୁନିଆର ସବୁଠାରୁ ଛୋଟ କାର୍କୁ କେବେ ଦେଖିଛନ୍ତି? ଏହି କାର୍କୁ ଇଂଲଣ୍ଡରେ ତିଆରି କରାଯାଇଥିଲା, ଯେଉଁଥିରେ କେବଳ ଗୋଟିଏ ଲୋକ ବସିପାରିବ ଏବଂ ଏହା 40 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଗତି କରିପାରେ। ଯେଉଁମାନେ କାର୍ ପାର୍କିଂ କରିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ ଏହି କାର୍ ୟୁଜ୍ କରିପାରନ୍ତି। ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ କାର୍ କ'ଣ ଅଟେ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ନମ୍ବର 4, ଏରୋମୋବିଲ୍ 3.0। ଏହି କାର୍କୁ ଏମିତି ଡିଜାଇନ୍ କରାଯାଇଛି ଯେମିତି ଏହା ଆକାଶରେ ବି ଉଡ଼ିପାରିବ। ଏହାକୁ 2003 ମସିହାରେ ତିଆରି କରାଯାଇଥିଲା ଏବଂ ଏହି କାର୍ ଏକାଥରେ ଦୁଇଟି କାମ କରିପାରେ। ଯେଉଁମାନଙ୍କର କାର୍ ସହିତ ପ୍ରାଇଭେଟ୍ ପ୍ଲେନ୍ କିଣିବାର ଇଣ୍ଟରେଷ୍ଟ ଅଛି, ସେମାନେ ଏହାକୁ ନିଶ୍ଚୟ କିଣିବା ଦରକାର। ନମ୍ବର 5, ଯଦି ଆପଣ ଭୂମିରେ କାର୍ ଚଲାଇ ବୋରିଂ ହୋଇଯାଇଛନ୍ତି, ତ ଏହି କାର୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି କାର୍ ଉଭୟ ଭୂମି ଏବଂ ପାଣିରେ ଚାଲିପାରିବ। ଏହାକୁ ଉଭୟ କାର୍ ଏବଂ ବୋଟ୍କୁ ମିକ୍ସ କରି ତିଆରି କରାଯାଇଛି, ଯାହାଫଳରେ ଏହା ଉଭୟ ଭୂମି ଏବଂ ପାଣିରେ ଆରାମରେ ଚାଲିପାରିବ। ଏଥିରେ ଏକ ସମୟରେ ଚାରିଜଣ ଲୋକ ବସିପାରିବେ। ଭୂମିରେ ଏହାର ସ୍ପିଡ଼ 135 କିଲୋମିଟର ପର୍ ଆୱାର ହେଇଥାଏ ଏବଂ ପାଣିରେ ଏହାର ସ୍ପିଡ଼ 75 କିଲୋମିଟର ପର୍ ଆୱାର। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି କାର୍ ମଧ୍ୟରୁ ଯଦି କୌଣସି ଗୋଟିଏ କାର୍ ଆପଣଙ୍କୁ ଚଲାଇବାକୁ ଦିଆଗଲା, ତାହେଲେ ଆପଣ କେଉଁ କାର୍କୁ ଚଲାଇବା ପାଇଁ ପସନ୍ଦ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।